ନାଁଟା କୁହନ୍ତୁ, ପରିଚୟ।
ନମସ୍କାର, ମୁଁ doctor Bikash Kumar Mishra, Chief Consultant and Promoter Proprietor of this Neuro Care Center। ଆଜିର ପ୍ରୋଗ୍ରାମ ହେଉଛି ଫିକି ଫ୍ଲୋ ଅର୍ଗାନାଇଜେସନ ଏବଂ ନ୍ୟୁରୋ କେୟାର ସେଣ୍ଟର ତରଫରୁ ମହିଳାମାନଙ୍କ କ୍ଷେତ୍ରରେ ମସ୍ତିଷ୍କ ଜନିତ ଯେଉଁ ବେମାରୀ ଅଛି ଏବଂ ତାଙ୍କର ମାନସିକ ସ୍ତରରେ ଯେଉଁ ପ୍ରକାର ସ୍ଥିତି ଅଛି, ତାକୁ କେମିତି ହ୍ୟାଣ୍ଡେଲ କରିପାରିବେ, କେମିତି ମ୍ୟାନେଜ କରିପାରିବେ। ଆଜିର ସ୍ତ୍ରୀ ବହୁତ କର୍ମବହୁଳ ଏବଂ ଫ୍ୟାମିଲିକୁ ବି ଦେଖିବା ଦରକାର। ତା ଭିତରେ କେମିତି ବାଲାନ୍ସ ଆଣିପାରୁଛନ୍ତି ଏବଂ ସ୍ତ୍ରୀ ଲୋକମାନଙ୍କ ଭିତରେ କ'ଣ କ'ଣ ରୋଗ ଦେଖାଯାଉଛି, ଯେଉଁଗୁଡ଼ା ନ୍ୟୁରୋଲୋଜିକାଲ ଡିଜିଜ୍ ଅଛି, ଯାହା ଉପରେ ସେମାନଙ୍କ ଭିତରେ ସଚେତନତା କେମିତି ଆଣିପାରିବା, ସେମାନେ କେମିତି ତାର ପ୍ରପର ଟ୍ରିଟମେଣ୍ଟ କରାଇ ପାରିବେ ଏବଂ ପ୍ରପର ପ୍ଲେସ୍ରେ ପ୍ରପର ଡାଇଗ୍ନୋସିସ୍ କେମିତି ହେଇପାରିବ, ତା ପାଇଁ କ'ଣ ସବୁ ନିଜର ନଲେଜ ଗେନ୍ କରିବା ଦରକାର, ନିଜ ତରଫରୁ କ'ଣ କ'ଣ ଷ୍ଟେପ୍ସ ନେବା ଦରକାର ଏବଂ ହେଲ୍ଦି ହ୍ୟାପି ଲାଇଫ୍ ପାଇଁ କ'ଣ କ'ଣ ଷ୍ଟେପ୍ସ ନେଇପାରିଲେ ସେମାନଙ୍କ ମାନସିକ ସ୍ତରରେ ବି ସନ୍ତୁଳିତ ଜୀବନ ଯାପନ କରିପାରିବେ, ତା ଉପରେ ଚିନ୍ତା କରାଯିବା ପାଇଁ, ତାପରେ ଡିସ୍କସନ୍ କରିବା ପାଇଁ ଆଜି ଏଠି ଗୋଟେ ଅର୍ଗାନାଇଜେସନ୍ ତରଫରୁ ଗୋଟେ ଆରେଞ୍ଜମେଣ୍ଟ କରାଯାଇଛି। ଡିସ୍କସନ୍ ଅଛି ଯେ female and mental health and brain health, ତା ବିଷୟରେ ଆମେ ଡେଲିବ୍ରେସନ୍ କରିବା ପାଇଁ ଆଜି ଏଠି ଏକତ୍ରିତ ହେଇଛୁ ଏବଂ ଆଜି ବିଭିନ୍ନ ବକ୍ତା ତାଙ୍କର ନିଜର କଥା ଉପାଦାନ ରଖୁଛନ୍ତି ଏଠି।
ସାର୍, ସାଧାରଣତଃ ମହିଳାମାନଙ୍କ କ୍ଷେତ୍ରରେ ଦେଖିବା, ବ୍ରେନ୍ ହେଲ୍ଥରେ କ'ଣ କ'ଣ ପ୍ରୋବ୍ଲେମ୍ ଗୁଡ଼ିକ ରହେ?
ଦେଖନ୍ତୁ, ଯେମିତି ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ପିକ୍ୟୁଲାରିଟି ହେଉଛି ତାଙ୍କର ଯେଉଁ ହରମୋନାଲ ଚେଞ୍ଜେସ୍ ବଡିରେ ହୁଏ। ତେଣୁ ଚାହେ ପିଲା କ୍ଷେତ୍ରରେ ହଉ କିମ୍ବା ଆଡଲସେଣ୍ଟ ହଉ, female young reproductive age group ହଉ କିମ୍ବା ବୁଢ଼ାବୁଢ଼ୀ ହୁଅନ୍ତୁ ବା ପୋଷ୍ଟ ମେନୋପଜାଲ ଏଜ୍ ଗ୍ରୁପ୍ ହଉ, ସେଥିରେ ସେମାନଙ୍କର ହରମୋନାଲ ଚେଞ୍ଜେସ୍ ଯୋଗୁଁ ତାଙ୍କର କ୍ଷେତ୍ରରେ ଯାହା ସବୁ ବେମାରୀ ଦେଖାଯାଏ ଏବଂ ସେମାନେ ଟିକେ ଆଗର ଅପେକ୍ଷା, ଅନ୍ୟ ପୁରୁଷଙ୍କ ଅପେକ୍ଷା ସେମାନେ ଟିକେ ଡିଫରେଣ୍ଟ। ତା ସତ୍ତ୍ୱେ ଯେମିତି ଏପିଲେପ୍ସି ରହିଛି, ମାନସିକ ଚାପ ରହିଛି, ମଲ୍ଟିପଲ୍ ସ୍କ୍ଲେରୋସିସ୍, ବ୍ରେନ୍ ଷ୍ଟ୍ରୋକ୍ ସେମାନଙ୍କୁ ହୁଏ, ଡିମେନ୍ସିଆ ବେଶୀ ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ଦେଖାଯାଏ। ଏବଂ ଏପିଲେପ୍ସି ଯଦି ଅଛି, ତାହେଲେ ପ୍ରେଗନେନ୍ସି ସମୟରେ ସେମାନେ କ'ଣ କ'ଣ ଷ୍ଟେପ୍ସ ନେଇପାରିବା ଦରକାର, କ'ଣ କ'ଣ ମେଡ଼ିସିନ୍ସ ନେଇପାରିବେ, କେଉଁ ମେଡ଼ିସିନ ଖରାପ କରିବ ଏବଂ କେଉଁ ପ୍ରକାର ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କେମିତି କରିବେ, ଯେଉଁଥିରେ ସେମାନେ ୱାର୍କ ଲାଇଫ୍ ବାଲାନ୍ସକୁ ମେଣ୍ଟେନ୍ କରିପାରିବେ ଏବଂ ମାନସିକ ଚାପରୁ ବର୍ତ୍ତିତ ହେଇ ରହିପାରିବେ, ସେସବୁ ଉପରେ ଡିସ୍କସନ୍ କରାଯିବ।
ଯଦି ଦେଖିବା, ହରମୋନାଲ ଯୋଉ ଚେଞ୍ଜେସ୍ କହିଲେ, ସେଟା କୋଉ ବୟସ ପର୍ଯ୍ୟନ୍ତ ସେମାନଙ୍କୁ?
ଦେଖନ୍ତୁ, ଯେମିତି ହରମୋନାଲ ଚେଞ୍ଜେସ୍ ପୋଷ୍ଟ ମେନୋପଜାଲ ହୁଅନ୍ତୁ, ଯେତେବେଳେ ହରମୋନ ଚେଞ୍ଜ ହେଇଯାଇଥାଏ, କିମ୍ବା ପ୍ରି ମେନୋପଜାଲ, ଯେମିତି ୟଙ୍ଗ ଆଡଲସେଣ୍ଟ ଏଜ୍ ଗ୍ରୁପ୍ ହଉ କିମ୍ବା ସ୍ତ୍ରୀମାନଙ୍କର ଯେଉଁମାନେ ଚାଇଲ୍ଡ ବିୟରିଂ ଏଜ୍ ଗ୍ରୁପ୍ ତାକୁ କହନ୍ତି, ଯେଉଁଥିରେ ସେମାନେ ପିଲା ଜନ୍ମ କରିବାର ଯେଉଁ ସ୍ଥିତି, ଯେଉଁ ଏଜ୍ ଥାଏ, ଗ୍ରୁପ୍ ଥାଏ, ତାକୁ ଚାଇଲ୍ଡ ବିୟରିଂ ଏଜ୍ ଗ୍ରୁପ୍ କହନ୍ତି। ସେଥିରେ ହରମୋନାଲ ଚେଞ୍ଜେସ୍ ବହୁତ ପ୍ରକାର ହୁଏ। ଯେମିତି ପ୍ରି ପ୍ରେଗନାନ୍ସି, ପ୍ରେଗନାନ୍ସି ଏବଂ ପୋଷ୍ଟ ପ୍ରେଗନାନ୍ସିରେ ବହୁତ ପ୍ରକାର ଚେଞ୍ଜେସ୍ ବଡିରେ ଦେଖାଯାଏ ଏବଂ ନ୍ୟୁରୋଲୋଜିକାଲ ଡିଜିଜେସ୍ ସେଇ ଅନୁସାରେ ବିଭିନ୍ନ ପ୍ରକାରରେ ପରିଲକ୍ଷିତ ହୁଏ।
ବ୍ରେନ୍ ଉପରେ କ'ଣ ଇଫେକ୍ଟ ପଡ଼େ?
ଯେମିତି କହିଲି ଯେ ମେଲ୍ ବ୍ରେନ୍ ଆଉ ଫିମେଲ୍ ବ୍ରେନ୍ ଭିତରେ ଫରକ ରହିଛି ଏବଂ ବହୁତ ଗୁଡ଼ିଏ ଇମୋସନାଲ କମ୍ପୋନେଣ୍ଟସ୍ ରହିଛି, ହରମୋନାଲ କମ୍ପୋନେଣ୍ଟସ୍ ରହିଛି ଏବଂ ଏ ସବୁ ଆସ୍ପେକ୍ଟ ଯଦି ଦେଖାଯାଏ, ତାହେଲେ ବ୍ରେନ୍ ମେଲ୍ ଆଉ ଫିମେଲ୍ କ୍ଷେତ୍ରରେ ଅଲଗା, ବ୍ରେନ୍ ସାଇଜ୍ ଅଲଗା, ବ୍ରେନ୍ର କେତେ ଗୁଡ଼ିଏ ପାର୍ଟସ୍ ଅଛି ଯେଉଁଗୁଡ଼ା ସବୁ ଫିମେଲଙ୍କ କ୍ଷେତ୍ରରେ that is more expressive ଏବଂ ଡିସିସନ୍ ମେକିଂ ପାୱାର ହଉ, ଫାଇଟିଂ ପାୱାର ହଉ, ସେଥିରେ male and female are different, ସେଥିପାଇଁ ସେଟା ଅଲଗା।
କେମିତି ଜାଣିବେ ପ୍ରୋବ୍ଲେମ୍?
ଦେଖନ୍ତୁ, କେତେ ଗୁଡ଼ିଏ ଲକ୍ଷଣ ରହିଛି, ଯେମିତି ଯଦି ଜଣକୁ ଫିଟ୍ସ ପଡ଼ୁଛି କିମ୍ବା ଷ୍ଟ୍ରୋକ୍ ଲକ୍ଷଣ ହେଉଛି, headache is very common। Migraine headache ସମସ୍ତେ ଭାବନ୍ତି, କିନ୍ତୁ ବିଭିନ୍ନ ପ୍ରକାର କାରଣ ରହିଛି ହେଡେକ୍ ହେବା ପାଇଁ। ଯଦି ୟଙ୍ଗ ଲେଡି ଅଛନ୍ତି, ଷ୍ଟ୍ରୋକ୍ର ଲକ୍ଷଣ ଦେଖାଯାଉଛି, ସଡନ୍ ଆଖି ଭିଜନ ଚାଲିଯାଉଛି କିମ୍ବା ଗୋଟେ ସାଇଡ୍ ପାରାଲିସିସ୍ ହେଉଛି କିମ୍ବା ହେଡେକ୍ ସାଙ୍ଗରେ ଭୋମିଟିଂ ହେଉଛି, ବାଲାନ୍ସ ବିଗିଡ଼ୁଛି, ତାହେଲେ ଷ୍ଟ୍ରୋକ୍ର ଲକ୍ଷଣ ଅଛି। ମଲ୍ଟିପଲ୍ ସ୍କ୍ଲେରୋସିସ୍ ଏମିତି ଗୋଟେ ଇମ୍ୟୁନିଟି ମିଡ଼ିଏଟେଡ୍ ଡିଜିଜ୍, ଯେଉଁଟା ଭେରି ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ଏବଂ ଚାଇଲ୍ଡ ବେରିଂ ଏଜ୍ ଗ୍ରୁପ୍ରେ ୟଙ୍ଗ ଫିମେଲ୍ସଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ। ଏବଂ ସେ କ୍ଷେତ୍ରରେ କ'ଣ ହୁଏ ନା, ବିଭିନ୍ନ ଲକ୍ଷଣ ଅଛି ଯେଉଁଗୁଡ଼ାକୁ ଦେଖିକି ପ୍ରେଜେଣ୍ଟେସନ୍ ଆସେ ପେସେଣ୍ଟର, ଯେମିତି ଚାହେ ଭିଜନର ଇମ୍ପେୟାରମେଣ୍ଟ ହଉ କି ପାରାଲିସିସ୍ ହଉ କି ଗେଟ୍ ଇମ୍ବାଲାନ୍ସ ହଉ, ସେମାନେ ଷ୍ଟ୍ରୋକ୍ ଭଳିଆ ଦେଖାଯାଆନ୍ତି, କିନ୍ତୁ ଆକ୍ଚୁଆଲି ସେମାନେ ଷ୍ଟ୍ରୋକ୍ ବେମାରୀ ନୁହେଁ, ସେଟା ଗୋଟେ ଇମ୍ୟୁନିଟି ମିଡ଼ିଏଟେଡ୍ ଡିଜିଜ୍, ଯେଉଁଟାକୁ ଇମିଡ଼ିଏଟଲି ଟ୍ରିଟମେଣ୍ଟ ଆରମ୍ଭ ନ କଲେ ଏବଂ ତା ପାଇଁ ପ୍ରୋଲଙ୍ଗ ଟ୍ରିଟମେଣ୍ଟ ରହିବା ଦରକାର, ସୋ that ତାଙ୍କର ରିଲାପ୍ସେସ୍ ନ ହଉ, ସେମାନେ କେମିତି ସୁରକ୍ଷିତ ରୁହନ୍ତି।
ସାଧାରଣତଃ ବ୍ରେନ୍ ଉପରେ କୌଣସି ପ୍ରୋବ୍ଲେମ୍ ହେଲେ ଟିକେ ଭୟଭୀତ ହେଇଯାନ୍ତି, ତ କ'ଣ କ୍ୟୁରେବଲ୍ ନା କେମିତି କ'ଣ?
ବ୍ରେନ୍ର ବହୁତ ଡିଜିଜ୍ ଅଛି ଯେଉଁଗୁଡ଼ାକ କ୍ୟୁରେବଲ୍। ତେଣୁ ସମସ୍ତଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ବ୍ରେନ୍ ଡିଜିଜେସ୍ର ଟ୍ରିଟମେଣ୍ଟ ରହିଛି, କିନ୍ତୁ ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ଆପ୍ରୋପ୍ରିଏଟ୍ ଟାଇମ୍ରେ ଯଦି ଆପ୍ରୋପ୍ରିଏଟ୍ ପ୍ଲେସ୍ରେ ଆପଣ କରୁଛନ୍ତି, ତାହେଲେ ତାର ଡେଫିନେଟଲି ବେନିଫିଟ୍ ରହିଛି ଏବଂ ତା ଭିତରେ ବହୁତ ଗୁଡ଼ିଏ ଜିନିଷ କ୍ୟୁର୍ ହେଇଯାଇପାରେ।
ବହୁତ ବହୁତ ଧନ୍ୟବାଦ।